ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ବ୍ଲଗ୍ ଆରମ୍ଭ ହୋଇଥିଲା ଆମର ପଖାଳ ଖିଆରୁ। ଆପଣ ଜାଣିଥିବେ, ଖରା ଦିନ, ପ୍ରଚୁର ଖରା ହେଉଛି। ଖରା ପାଇଁ ତ ପଖାଳ ଭାତ ସବୁଠୁ ବେଷ୍ଟ। ସମସ୍ତେ ବସି ପଡ଼ିଲୁ ଗୋଲ ହୋଇ ପଖାଳ ଖାଇବା ପାଇଁ। ପଖାଳ ଖାଇବା ପରେ ଆମର ପ୍ଲାନିଂ ଥିଲା ସପିଂ ମଲ୍ ଯିବା ପାଇଁ। ଦେଖନ୍ତୁ, ଇଏ ମୋର ଦିଦି, ବଡ଼ ଦିଦି ରହୁଛି। ଇଏ ବଡ଼ ଦିଦି ଆଉ ତା ସାଙ୍ଗରେ ଇଏ ତାର ସାନ ପୁଅ ଥିଲା। ଆମେ ଆସିଥିଲୁ ସପିଂ ମହଲ। ସେ ଏଠୁ କିଛି ଦେଖୁଛି, ଖେଳନା ଦେଖୁଛି। ଖେଳନା ଦେଖିଲା ପରେ ଆମେ ଏଠି ସପିଂ ମହଲରେ କିଛି ଫଟୋ ଆଉ ଭିଡ଼ିଓ ସୁଟ୍ କଲୁ। ଦିଦି ଏଠି ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଛିଡ଼ା ହେଇଗଲା। ଫଟୋ ଭିଡ଼ିଓ ସୁଟ୍ ହେଲା ପରେ ଚାଲିଲି ମୁଁ ମୋର ଭିଡ଼ିଓ ସୁଟ୍ କରିବା ପାଇଁ, କାରଣ ମୋର ଇନଷ୍ଟାରେ କିଛି ଭିଡ଼ିଓ ଅପଲୋଡ଼ କରିବାର ଥିଲା। ସେଥିପାଇଁ ଏଠି ମୁଁ ଇନଷ୍ଟା ପାଇଁ ଗୋଟେ ରିଲ୍ସ କରିନେଲି। ରିଲ୍ସ ବନେଇଲା ପରେ ଚାଲିଲୁ ସପିଂ ଯେଉଁ କରିଥିଲେ ସପିଂ ମହଲରେ। ତ ଇଏ ବିଲ୍ କାଉଣ୍ଟରକୁ ଚାଲିଲି ବିଲ୍ କରିବା ପାଇଁ। ଇଏ ମୋର ସବୁ ସପିଂ ଜିନିଷ ଥିଲା। ବିଲ୍ ହେଲା ପରେ ଆମେ ଚାଲିଲୁ ଘରକୁ, ଯେଉଁଟାକି ବାଟରେ ମୋ ପୁତୁରାର ଚାଉମିନ ବହୁତ ଫେଭରେଟ୍ ଥିଲା। ତ ରାମନବମୀ ପାଇଁ ପୁରା ପ୍ରବଳ ଭିଡ଼ ଥିଲା ରାସ୍ତା। ଏଠି ବଜରଙ୍ଗୀ ଦଳ ପୁରା ରାସ୍ତା ଜାମ୍ କରିଥିଲେ। ସେଥିପାଇଁ ଏଠି ବସିକି ତା ପୁଅକୁ ସେ ଚାଉମିନ ଖୁଆଇ ନେଲା। ଆଉ ବହୁତ ଦୁଷ୍ଟ ସେ, ଯେହେତୁ ବହୁତ ଦୁଷ୍ଟ, ତା ମା ତାକୁ ଖୁଆଇ ନେଉଛି। ଏଠି ସେ ଚାଉମିନ ଖାଉଛି। ଆଉ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ଦେଖନ୍ତୁ, ଏ ରାସ୍ତାର ଦୃଶ୍ୟ ଥିଲା। ଏଠୁ ବାହାରି ପଡ଼ିଲୁ, ଯେହେତୁ ସନ୍ଧ୍ୟା ହେଇଯାଇଥିଲା। ଏଠି ଆପଣ ପୁନର୍ବାର କହିବା ପାଇଁ ଚାହିଁବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ।